ମେଡିକାଲରୁ ଡିସଚାର୍ଜ ବେଳେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନଚାଇବା ଘଟଣାରେ ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ପରଜା ସମାଜ। ଏସ୍ସିବି ମେଡିକାଲ କଲେଜରେ ଦୀର୍ଘ 5 ଦିନ ସ୍ୱତନ୍ତ୍ର ଚିକିତ୍ସା ପରେ ଗତ ସୋମବାର ଦିନ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି କମଳା ପୂଜାରୀ। ଡିସଚାର୍ଜ ପୂର୍ବରୁ ଏସ୍ସିବି ମେଡିକାଲ କଲେଜ ଆଇସିୟୁରେ ତଥାକଥିତ ଆତ୍ମଘୋଷିତ ଜଣେ ସମାଜସେବୀ କମଳାଙ୍କୁ ନାଚ କରାଇବା ସହିତ ଆଇସିୟୁରେ ଭିଡିଓ ସୁଟିଂ କରିବାକୁ ବିରୋଧ କରିଛି ପରଜା ସମାଜ। ଘଟଣାକୁ ନିନ୍ଦା କରିବା ସହିତ ତୁରନ୍ତ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପରଜା ସମାଜ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି। ସେପଟେ ସମାଜସେବୀ ତଥା ମା ଘର ନବରଙ୍ଗପୁର ଜିଲ୍ଲା ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଏହି ଘଟଣାକୁ ନିନ୍ଦା କରିବା ସହିତ ଏସ୍ସିବି ମେଡିକାଲ କଲେଜର ଆଇସିୟୁରେ କିପରି କ୍ୟାମେରା ବ୍ୟବହାର ହେଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଗତ 15 ଦିନ ତଳେ ପଦ୍ମଶ୍ରୀ କମଳା ପୂଜାରୀ ଗୁରୁତର ଅବସ୍ଥା ବା ଗୁରୁତର ଅସୁସ୍ଥ ହୋଇ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଗୁରୁତର ହେବାରୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏନେଇ ସମ୍ପୃକ୍ତ ସମାଜସେବୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଭଳି କରିବା ଯେଉଁ ତାଙ୍କୁ ନେଇ ଅସୁସ୍ଥ ଅବସ୍ଥାରେ ତାଙ୍କୁ ବେଡ଼ରୁ ଉଠାଇ ନେଇକି ନାଚିବା, ତାଙ୍କ ସହିତ ଖାଇବା, ତାଙ୍କ ସହିତ ଗୀତ ଗାଇବା, ଏଇଟା ଗୋଟେ ଅତି ଲଜ୍ଜାକର ପରିବେଶ ହେଇଛି। ଯେଉଁଟା ଯଦି କିଛି ଏ ବିଷୟରେ ଯଦି ପ୍ରଶାସନ କୌଣସି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆମେ ନିଶ୍ଚିତ ପକ୍ଷେ ପ୍ରଶାସନର ଦ୍ୱାରସ୍ଥ ହେବୁ। ଏଭଳି ସ୍ୱେଚ୍ଛାସେବୀ ବୋଲି କହୁଥିବା ନାରୀଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପଦ୍ମଶ୍ରୀ କମଳା ପୂଜାରୀ ହେଉଛନ୍ତି ଆମ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା କାହିଁକି ଓଡ଼ିଶାର ଗର୍ବ ଆଉ ଗୌରବ। ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ତାଙ୍କୁ କଟକ ଆମର କୋରାପୁଟ ମେଡ଼ିକାଲରେ ଜଏନ୍ କରାହେଇଥିଲା, କିନ୍ତୁ ଉତ୍ତମ ମାନର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ତାଙ୍କୁ ଏସ୍ସିବି କଟକର ମେଡ଼ିକାଲକୁ ପଠାଯାଇଥିଲା। ଆଉ ସେଠି ସେ ଆଇସିୟୁରେ ଥିଲେ। ଆଉ ସେଠି ଯାଇକି ସମସ୍ତେ ମିଶିବା, ଦେଖିବା, କରିବା କିଛି ଖରାପ କଥା ନୁହଁ, କିନ୍ତୁ ଯେଉଁ ଜାଗାରେ କି ଆଇସିୟୁ ଭିତରେ ଯେତେବେଳେ କ୍ୟାମେରା ମନା, ଭିଡ଼ିଓ କରିବାକୁ ମନା, ସେଇ ଟାଇମ୍ରେ ଯାଇକି ସେଠି ଯାଇକି ତାଙ୍କର ଭିଡ଼ିଓ ରିଲ୍ କରିବାଟା ମୁଁ ଭାବୁଛି ଏଇଟା ଠିକ୍ କରିନାହାନ୍ତି ସିଏ। ଆଉ କରିଲେ ତ କରିଲେ, ତାକୁ ବି ବାହାରେ ନିଜର ପ୍ରତିଷ୍ଠା ପାଇଁ କି କ'ଣ ପାଇଁ ସେ ପୋଷ୍ଟ କରିଛନ୍ତି, ତାକୁ ଆମେ ଭାବୁଛୁ ଏଇଟା ଠିକ୍ ହେଇନାହିଁ।
ଯେତେବେଳେ ଅସୁସ୍ଥତା ହେଇକି ଆସିଥିଲେ, ଜୟପୁର ମେଡିକାଲରୁ ଆସିଲେ, ସେତେବେଳକୁ ସେ ଏତେ ମାନେ ଉଦାସ ହେଇକି ଥିଲେ। ସେ ନିଜେ କହୁଥିଲେ କି ମୁଁ ଏଠୁ ବଞ୍ଚିକି ଫେରିବି ତ କୋରାପୁଟ, ଏମିତି କହୁଥିଲେ ସେ। ମାନେ ତାଙ୍କ ଏତେ ମାନସିକ ସ୍ଥିତିରେ ସେ ମାନେ ଏମିତି ଭାଙ୍ଗି ପଡୁଥିଲେ। ତ ମୋ ଦାୟିତ୍ୱ ଥିଲା କି ତାଙ୍କୁ ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ କରିବି, ଷ୍ଟ୍ରଙ୍ଗ ହେଇକି ଯେମିତି ଆହୁରି ଭଲରେ ଭଲ ହେଇକି ସେ ଫେରିବେ କେମିତି ଆମ କୋରାପୁଟ ମାଟିକୁ। ମୁଁ କୋରାପୁଟ ତାଙ୍କ ପାଇଁ ଯାଇଥିଲି ସେଠି, ମୁଁ କୋରାପୁଟ ହିସାବରେ ଯାଇଥିଲି ସେଠି। କୋରାପୁଟ ମୋ ଦାୟିତ୍ୱ ଥିଲା କି ମୁଁ ମୋ କୋରାପୁଟର ମାନେ ତାଙ୍କୁ ମୁଁ ଯାଇକି ସେବା କରିବି ବୋଲି। ସେ ଖୁସି ହେଇଗଲେ। ସେ ନିଜେ ବି ମତେ କହିଥିଲେ କି ମୁଁ ମତେ ଭେନ୍ସା କରିବା ଲାଗି ମୋ କଳାକାର ବୋଲି ସେ କହିଥିଲେ ମତେ।